ଭାଇମାନେ, ମୁଁ ଆଜି ପହଞ୍ଚି ଯାଇଛି ଆସିକି ଆପଣଙ୍କର କୁଆଖିଆ। ଏଠି ଦେଖନ୍ତୁ କେତେ ପ୍ରକାର ସବୁ ତରଭୁଜ ବିକ୍ରି ହେଉଛି। ବହୁତ ବଢ଼ିଆ ବଢ଼ିଆ ତରଭୁଜ ଅଛି। ଏଇଟା ହେଲା ଗୋଲ ଗୋଲ ତରଭୁଜ ସବୁ ଦେଖିପାରୁଥିବେ ଆପଣମାନେ, କେତେ ବଢ଼ିଆ ଅଛି। ଇଏ ଗୋଲ ଗୋଲ ତରଭୁଜ, ଆଉ ଏପଟେ ଲମ୍ବା ଲମ୍ବା ଅଛି।
ଲକ୍ଷେ ବା ଲାଗୁଛି କହିବା 30 କିଲୋ 40 ଟଙ୍କା।
ଏଇଟା ହେଲା ଲମ୍ବା ଲମ୍ବା ତରଭୁଜ। ଇଏ ଟିକେ ଟେଷ୍ଟ ଅଧିକ ସେ ଗୋଲ ଅପେକ୍ଷା।
ଭୁଲ କାହିଁ କରିବି?
ଏଇଟା ହେଲା ଲମ୍ବା ତରଭୁଜ। ଆଉ
ବେପାରୀ କହିଛନ୍ତି ଠିକ୍ ରେଟ୍।
ଏଇଟା ଗୋଟେ ତରଭୁଜ ଦେଖିପାରୁଥିବେ। ଏଇଟା କ'ଣ ତରଭୁଜ କୁହନ୍ତି ଭାଇ ଏଇଟା?
ହ୍ୱାଇଟ୍ ଚିତ୍ରା।
ହ୍ୱାଇଟ୍ ଚିତ୍ରା। ଏ ସବୁ ତିନି ପ୍ରକାର ରେଟ୍।
ଆନ୍ଧ୍ର, ଆନ୍ଧ୍ର।
ଆଉ ଏଠି ବହୁତ ଶସ୍ତାରେ ଗୋଟେ ମିଳୁଛି। ଆଉ ଆପଣମାନେ ବର୍ତ୍ତମାନ ଜାଣିଥିବେ ଖରା ଦିନ, ତରଭୁଜ ଖାଇକି ଟିକେ ଥଣ୍ଡା ହୁଅନ୍ତୁ। ଯେଉଁମାନେ ଗରମ ହେଇଥିବେ, ପେଟ ଗରମ ହେଇଥିଲେ ବି ପେଟ ଗରମ ଆପଣଙ୍କର ଛାଡ଼ିଯିବ, ପେଟ କ୍ଲିୟର ହେଇଯିବ। ଆଉ ବଢ଼ିଆ ଜାଗାରେ ଆସି ଆମେ କମ୍ ପଇସାରେ ଭାଇ ଦେଉଛନ୍ତି। ଭାଇ, କ'ଣ ସବୁ ରେଟ୍ ରହିଛି ଭାଇ? ଟିକେ ରେଟ୍ କ'ଣ ରହିଛି ଟିକେ କହିଦିଅନ୍ତୁ।
କୋଉଟା କହିଲେ, କୋଉଟା କୁହନ୍ତୁ?
ଆପଣଙ୍କର ଗୋଲଟା କେତେ ରହିଛି?
ଗୋଲଟା ଆମର ବେପାରୀ ଦଉଛି ଆମେ 14 ଟଙ୍କା। 14 ଟଙ୍କା ଖୁଚୁରା।
ଖୁଚୁରା ବିକ୍ରି ହେଲେ 20 ଟଙ୍କା।
20 ଟଙ୍କା।
ଆଉ ଲମ୍ବାଟା?
ଲମ୍ବାଟା ଦଉଛୁ ଖୁଚୁରା 25 ଟଙ୍କା, ବେପାରୀ ଦଉଛି 15 ଟଙ୍କା।
ଆଚ୍ଛା, ଆଉ ଯେଉଁ ସେଇ ଚିତ୍ରା ଯେଉଁଟା କହିଲେ?
ଚିତ୍ରା ବି ବେପାରୀ ଦିଆହେଉଛି 1400, 1500।
ଆଉ ଆପଣମାନେ ଆସନ୍ତୁ, ଏଠି ବହୁତ କମ୍ କମ୍ ପଇସାରେ ଭାଇ ଦେଉଛନ୍ତି। ଆଉ ଆପଣମାନେ ନିଅନ୍ତୁ, ବେପାର କରିବା ପାଇଁ ବି ଆପଣଙ୍କୁ ବହୁତ ଲାଭ ହେବ ଏବଂ ଘର ପାଇଁ ଯଦି ଖାଇବା ପାଇଁ ବି ନେବା ପାଇଁ ଚାହୁଁଥିବେ, ତାହେଲେ ଆପଣ ନେଇପାରିବେ, ବହୁତ ବଢ଼ିଆ। ଆଉ ଏଇଟା କୁଆଖିଆର ମୂଳାପାଳ ନା କ'ଣ?
ମୂଳାପାଳ ଛକ।
ମୂଳାପାଳ ଛକ। ଏଇ ଜାଗାକୁ ଆସନ୍ତୁ, ଭାଇଙ୍କ ପାଖରୁ ତରଭୁଜ ନିଅନ୍ତୁ, ଖାଇକି ଆନନ୍ଦ।